ଫ୍ରେଣ୍ଡସ୍, ନମସ୍କାର। Welcome to America Odia Toka blogs. ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଣ୍ଡ ଆପଣମାନଙ୍କର ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ମୋ ଚ୍ୟାନେଲ୍ ସେୟାର କରନ୍ତୁ। Thank you so much. 2021, 2020ରେ ମୁଁ ଟୋଟାଲି ଏକ୍ସରସାଇଜ୍ କିଛି କରିନି। 2021ରେ ମୁଁ ସବୁଦିନ ୱାର୍କଆଉଟ୍ କରିବି। ଆଜିଠୁ ଷ୍ଟାର୍ଟ କଲି। ମୁଁ ମିନୁକୁ ବି ନେଇ ଦୁଇ ଜଣ ଯାକ ଆମେ ସ୍ୱାମୀ ସ୍ତ୍ରୀ ସବୁଦିନ ୱାର୍କଆଉଟ୍ କରିବୁ। ମୁଁ ଗୋଟେ ମାରାଥନର, ସବୁଦିନ ଦୌଡ଼ୁଥିଲି 10 ମାଇଲ୍, 12 ମାଇଲ୍। ସେଇଟା ଟୋଟାଲି 2020ରେ ମୁଁ ବନ୍ଦ କରିଦେଇଥିଲି। ଆଉ ସେଇଟା ବନ୍ଦ କରିଦେଲା ପରେ ମୋତେ ଲାଗୁଛି ଯେମିତି ମୁଁ ପୁରା ପଙ୍ଗୁ ଭଳିଆ ହେଇଛି। କଲରେ ଚାଲିଲୁ ଆଜି। ଆଜି ଫାର୍ଷ୍ଟ ଡେ ଜାନୁଆରୀରେ। ତ ଏଠି ଆମେ ଆଜି 5-6 ମାଇଲ୍ ଷ୍ଟାର୍ଟ କଲୁ। ସେ ବ୍ୟୁଟିଫୁଲ୍ ଜଙ୍ଗଲ, ସାଇଡ଼ରେ ହାଇୱେ ଗୋଟେ ଯାଇଛି, ବ୍ୟୁଟିଫୁଲ୍। ଏପଟେ ଆମର ବହୁତ ବର୍ଷା ହେଇଥିଲା ଆଉ ଶିଉଳି ହେଇଛି। That's okay. ଆଜିର ଟେମ୍ପରେଚର ହେଉଛି ଏଠି 4-5 ଡିଗ୍ରୀ ଅଛି। ଆଜି 5 degree temperature, it's okay for us. ଆମର ଏଠି 4-5 ଡିଗ୍ରୀ ହେଉଛି ୱାର୍ମ ୱେଦର। କୋଲ୍ଡ ମାନେ ଆମର ଏଠି ହେଉଛି -4-5 ଡିଗ୍ରୀ। -4-5 ଡିଗ୍ରୀ, 6 ଡିଗ୍ରୀ, -10, ଏଇଭଳିଆ ଟେମ୍ପରେଚର ହେଲେ ଆମେ କହୁ ଏଇଟା କୋଲ୍ଡ। ଆଉ 4-5 ଡିଗ୍ରୀ ଆମ ପାଇଁ ଠିକ୍ ଠାକ୍। ଏଠି ଲୋକ ଦେଖିଥିଲେ, ସେ ପାର୍କିଂ ଲଟ୍ରେ କେତେ ଲୋକ ମାନେ ସକାଳୁ ସକାଳୁ କାର୍ ରଖିକିରି ଯାଉଛନ୍ତି। I think ଏଇ ରାସ୍ତାରେ ମିନୁ ଯାଇ ହେବନି, ପାଣି ସବୁ ଝରି ଝରି ଯାଉଛି। ଆମେ ଅଲଗା ରୁଟ୍ରେ ଯିବା, ଏପଟେ ଯିବାନି। ଚାଲ, ବ୍ୟାକ୍ ଚାଲ, ସେପଟ ରୁଟ୍ରେ ଯିବା। ଏପଟେ ପାଣି ଅଛି। ହଁ।
ଦେଖି।
ଦେଖୁନ, ଏପଟେ ପୁରା ପାଣି ଗୁଡ଼ା ଯାଉଛି ଝରଝର ହେଇକିରି। ତ ଏପଟେ ଚାଲିଲେ ଓଦା ହେଇଯିବ କି କ'ଣ? ହଉ ଚାଲ, କି ଅଳ୍ପ ବାଟ ଅଛି। ୱାକିଂ ସୁ ଆଣିନଥିଲ କି? ୱାକିଂ ସୁ ପିନ୍ଧିକିରି, ପ୍ରପର୍ ସୁ ପିନ୍ଧିକିରି ୱାର୍କଆଉଟ୍ କରିବାକୁ ପଡ଼ିବ, ନହେଲେ ଏସବୁ ଜାଗା ନା, ଏସବୁ ଜଙ୍ଗଲ ଜାଗା, ସୋ ଖସରିଆ ଜାଗା। ଏବେ ଶୀତ, ଆମର ଏଠି କ'ଣ ହେଉଛି ନା, ଶୀତ ହେଉଛି, ତା ଦେହରେ ବର୍ଷା ହେଉଛି, ମାନେ ସ୍ନୋ ପଡ଼ିବ, ବର୍ଷା ହେବ। ମାନେ ଯେଉଁ ଭଳିଆ କ୍ଲାଇମେଟ୍ ଏବେ ଏଠି ଷ୍ଟାର୍ଟ ହେଇଛି। ମୁଁ 20 ଦିନ ପାଖାପାଖି ଫ୍ଲୋରିଡ଼ା ପଳେଇଲି, ବହୁତ ଏନ୍ଜୟ କଲୁ। ଏଠି ଆସିଲା ପରେ କୋଲ୍ଡ ୱେଦର ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ଜାଗାଟା ହାଇକିଂ ପାଇଁ ବହୁତ ବଢ଼ିଆ ହେଇଛି। ଦୁଇଟା ଲୋକ ଯାଉଛନ୍ତି ହାଇକିଂ କରିବା ପାଇଁ। ପୁରା ମାନେ ହାଇକିଂ ପାଥ୍ ହେଇଛି ଟିକେ ଟିକେ। ଗୋଟେ ସାଇଡ଼ରେ ଗୋଟେ ଲେକ୍ ଅଛି। ଜାଗାଟା ବହୁତ ସୁନ୍ଦର ହେଇଛି ସକାଳୁ ସକାଳୁ ୱାର୍କଆଉଟ୍ କରିବା ପାଇଁ। ସାଇଡ଼ରେ ଲେକ୍ଟା ଅଛି, ଭଲ ଲାଗୁଛି, ପୁରା ନ୍ୟାଚୁରାଲ୍ ଲାଗୁଛି। ମୋ ବ୍ଲଗ୍ରେ ଦୁଇ ତିନି ଜଣ କମେଣ୍ଟ ଦେଇଛନ୍ତି, "ଭାଇ, ଆପଣ ଏସବୁ ଜଙ୍ଗଲ ଜାଗାକୁ କାହିଁ ଯାଉଛନ୍ତି, ଆଉ ଯେଉଁଟା ଆଡ଼ଭେଞ୍ଚରସ୍ ଜାଗା?" ମୁଁ କହିଲି, ଭାଇ, ଆମେ ସିଟିରେ ରହୁଛୁ। ଏଠି ଜାଣିଥିବେ, ଏଠି ସିଟି ମାନେ ନ୍ୟୁୟର୍କ ସିଟି, ଆଉ ଏଠିକାର ଲାଇଫ୍ ଷ୍ଟାଇଲ୍ କେମିତିଆ। ମାନେ ଏପଟେ କଂକ୍ରିଟ୍ ଜଙ୍ଗଲରେ, ଏଇଟା ମଡ଼ କାଦୁଅ ସବୁ ଚାରିଆଡ଼େ ଅଛି। କଂକ୍ରିଟ୍ ଜଙ୍ଗଲରେ ରହିବା ଅପେକ୍ଷା ଟାଇମ୍ ସ୍ପେଣ୍ଡ କରିବ ଏଭଳିଆ ଜଙ୍ଗଲରେ, ବେଟର୍। ତ ଚାରିଆଡ଼େ କାଦୁଅ ଗୁଡ଼ା ଅଛି, ସାଇଡ଼ରେ ଲେକ୍ଟା ଅଛି। କାଲି ରାତିରେ ଆମର ଏଠି ପ୍ରବଳ ବର୍ଷା ହେଇଥିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ପାହାଡ଼ ଉପରୁ ଯେଉଁ ପାଣି ଗୁଡ଼ାକ ଝରିକି ଆସୁଛି ତଳକୁ। ଝରଣା ତ ଆପଣ ଦେଖୁଥିବେ, ଅଦର ସାଇଡ଼ରେ ଅଛି। ସୋ ଏଇଠି ଯେଉଁ ପାଣି ଗୁଡ଼ାକ ଆସୁଛି, ତାକୁ ଗୋଟେ ଜାଲିରେ ଦେଇକି ତାକୁ ଏମିତି ରଖିଛନ୍ତି, ସୋ that ମାଟି ଖୋଳି ହେଇଯିବନି, ପଥର ଗଡ଼ିଯିବନି। ସେ ବହୁତ ଭଲ ଟେକ୍ନିକ୍ ୟୁଜ୍ କରିଛନ୍ତି। ମୋତେ ଦେଖି ବହୁତ ମାନେ ଆଶ୍ଚର୍ଯ୍ୟ ଲାଗିଲା। ଆଉ
ବହୁତ ବଢ଼ିଆ ଟେକ୍ନିକ୍।
ଦେଖନ୍ତୁ, ଲୋକମାନେ ହାଇକିଂ କରୁଛନ୍ତି ବାଡ଼ି ଧରିକି।
60 ବର୍ଷର ବୁଢ଼ୀ ଯାଉଛି ବାଡ଼ି ଧରିକି।
ଆଣ୍ଡ ହଁ, ତାକୁ ତ ବହୁତ ବର୍ଷ ହେଇଥିବ ଆମର।
60।
ଆମେ ତାଙ୍କଠୁ କିଛି ଶିଖିବା କଥା।
ଆସ, ଆସ, ଆସ।
ଆମେ ଏକା ପାହାଡ଼ ଉପରକୁ ଯାଉଛୁ। ଏଇ ଯେଉଁ ଝରଣାଟା ଅଛି, ସେ ସାଇଡ଼ରେ ବହୁତ କାଦୁଅ ଟାଇପ୍ର ଅଛି, ଆଉ ଆମେ ଆଗକୁ ନ ଯାଇକି ଉପରକୁ ଉଠି ଯାଉଛୁ। ବଢ଼ିଆ ୱେଦର ଅଛି ଆଜି, ଟିକେ ସନି ଅଛି।
ଆଉ ଦେଖନ୍ତୁ, ଆକାଶ ଗୁଡ଼ିକ ପୁରା ବ୍ଲୁ ବ୍ଲୁ ଦେଖାଯାଉଛି। ଯେହେତୁ ଗଛରେ ପତ୍ର ନାହିଁ, ଆକାଶଟା ପୁରା କ୍ଲିଅର ଆର ପାର ଦେଖାଯାଉଛି। ଗଛ ଗୁଡ଼ିକ ପୁରା ଡେଙ୍ଗା ଡେଙ୍ଗା ଗଛ, long long. Oh my God, so big. ଚାଲ ଉପରକୁ ଚାଲ, ଦୌଡ଼, ରନ୍ ରନ୍ ରନ୍, ଆମେରିକା ଓଡ଼ିଆ ଟୋକା ରନ୍। ଆକ୍ଚୁଆଲି ସକାଳୁ ସକାଳୁ ଟିକେ ୱାର୍କଆଉଟ୍ କରିବା କଥା। ଘରେ ବସିକି ରହିଲେ ବୋର୍ ଲାଗିବ। ଯଦି ତମେ ଟିକେ ୱାର୍କଆଉଟ୍ କରୁଛ, you feel better. Whole ଦିନଟା ବଢ଼ିଆ ଯିବ। ଟ୍ରାଏ କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ଟିକେ ରନ୍, ଟିକେ ସ୍ପିଡ଼ ୱାକ୍, ଟିକେ କାର୍ଡ଼ିଓ ଏକ୍ସରସାଇଜ୍ ହେଲେ ପୁରା ଦିନଟା ମସ୍ତ ଯିବ। ହଉ, ଦେଖନ୍ତୁ କେତେ ବଡ଼ ବଡ଼ ଷ୍ଟୋନ୍, ପାଣି ଝରି ଝରି ଆସୁଛି, ଯେହେତୁ କାଲି ବର୍ଷା ହେଇଥିଲା। ଆଉ ମୁଁ ୱାକ୍ କରି ଉପରକୁ ଯାଉଛି। ଆମେରିକା ଓଡ଼ିଆ ଟୋକା ରନ୍ କରି କରି ଗାୟବ ହେଇଗଲେଣି। ଆରେ, ସେଠି କ'ଣ କରୁଛ? ବାବା, ଇଏ ତ ଶାହରୁଖ ଖାନ ଭଳିଆ ଏକ୍ସରସାଇଜ। ବା, ଜୁମ୍ କରିପାରୁନି। ଭଲ ଭଲ।
ଯେତିକି କାଠ ପଡ଼ିଛି, ମୋ ବୋଉ କହୁଛି ଧାନ ବସେଇବ ଗାଁରେ, ତାକୁ କାଠ ମିଳୁନି, ଖାଲି ପତ୍ର ଜାଳୁଛି। ମୁଁ ଭାବୁଛି ଏଇଠୁ ସବୁତକ ପ୍ୟାକ୍ କରିକି ଟ୍ରକରେ ପଠେଇଦେବି। ଖାଲି ପଡ଼ିଛି ଦେଖୁନ କେତେ ଟ୍ରକ୍ କାଠ, ଗଛ କାଟି ଖାଲି ଗଦା ଗଦା ହେଇ ପଡ଼ିଛି।
ହେ ଭଗବାନ, କୁଆଡ଼େ କୁଆଡ଼େ ଜଙ୍ଗଲ ଭିତରେ ପଶି ଯାଉଛନ୍ତି। ଦୋଳି ହେଇଛି କ'ଣ କହିଲେଣି। ଓ ମାଇ ଗଡ୍, ରିଏଲି ଦୋଳି ହେଇଛି ଫ୍ରେଣ୍ଡସ୍। ଓହୋ ହୋ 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 ହୋ, ଦେଖିଲେ ଫ୍ରେଣ୍ଡସ୍, ଜଙ୍ଗଲରେ ଗୋଟେ ବଢ଼ିଆ ଜିନିଷ। ଓ ମାଇ ଗଡ୍, ଆପଣମାନେ ଏନ୍ଜୟ ଏମିତି କରିଛନ୍ତି କେବେ? ଦେଖନ୍ତୁ କେତେ ଲକି ଆମେ, ଗୋଟେ ଦୋଳି ପାଇଗଲେ ଆଉ ସେଥିରେ ଛୁଆଙ୍କ ପରିକା ଦୋଳି ଖେଳୁଛନ୍ତି। ଆଉ ଯଦି ଛିଣ୍ଡିଯିବ, ଆମେରିକା ଓଡ଼ିଆ ଟୋକା, ଯଦି ଛିଣ୍ଡିଯିବ? Oh my God, it's really cool.
ଗଛର ଡାଳ ଓହଳିଛି, ଗଛର ଡାଳକୁ ବନ୍ଧା ହେଇଛି, ଓହଳିଛି।
କିଏ ଗୋଟେ ତିଆରି କରିଛି ଏଇ ଦୋଳିଟାକୁ। ମୋତେ ବି ଇଚ୍ଛା ହେଲାଣି ବସିବା ପାଇଁକା।
କି କ୍ୟାମ୍ପ ତିଆରି କରୁଛି।
କ୍ୟାମ୍ପ।
ହଁ, ଏଇଠିକି ଆସ। ହାଉସ୍ ତିଆରି ହେଇଥିଲା ଦେଖ।
କହୁଛନ୍ତି କ୍ୟାମ୍ପ ହାଉସ୍ ତିଆରି ହେଇଥିଲା ସମୟରେ କିଏ ଗୋଟେ ଏଠି କ୍ୟାମ୍ପ କରିକି ରହୁଥିଲା।
ନ୍ୟାଚୁରାଲ କାଠରେ ସେ ତିଆରି କରି ପୁରା ଏକଦମ କାଠ ଦେଇ ଏଇଠି ଫାୟାର କରିଥିଲା, ଏଇ ଜାଗାଟା ଫାୟାର କରିଥିଲା। ଆଉ ସେ ଗଛର ରୋପକୁ ପୁରା ଝୁଲେଇଛି, ବାନ୍ଧିଛି। ଗଛର ରୋପକୁ ଟାଣିକିରି ଆଣି ଝୁଲେଇ କାଟିକିରି ତାକୁ ଝୁଲେଇଛି। ମସ୍ତ ହେଇଛି ଜାଗାଟା।
ନ୍ୟାଚୁରାଲ।
ହେଲା? ଏଇଟା ନ୍ୟାଚୁରାଲ।
ୱାଓ, ରଜ ପାଇଁକା ତ ବଢ଼ିଆ ହେଇଛି।
ଆସିଛି ରଜ ଲୋ, ଚାଲ ହେବା
ଜାନୁଆରୀ 1 ତାରିଖ, 2 ତାରିଖ ନୂଆ ବର୍ଷରେ ଯାହା ହଉ ଦୋଳି ଖେଳିଲ, ରଜ ମନଉଛ। ଏଠି ତ ବଢ଼ିଆ, ବହୁତ ବାଟ ଉପରକୁ ଯାଉଛି।
ଡେଞ୍ଜରିୟସ୍, ଯଦି ଛିଡ଼ିଯିବ।
ରିଏଲି ଅସମ୍ ନ୍ୟାଚୁରାଲ ଦୋଳି। ମୋ ଲାଇଫରେ କେବେ ଏମିତି ଦେଖିନଥିଲି ନ୍ୟାଚୁରାଲ ଦୋଳି।
ଚାଲ, ବଢ଼ିଆ ହେଇଛି, ଖେଳିବୁ?
ୱାଓ, ଏଠି ଘରଟା ବି ମସ୍ତ ହେଇଛି। କିଏ ତ ଗୋଟେ ରହୁଥିଲା, କିଏ ତ ଗୋଟେ ତିଆରି କରିଛି ଏ ଘରକୁ, କ୍ୟାମ୍ପିଂ ଗ୍ରାଉଣ୍ଡ କରିଛି।
ଖେଳିବ ଟିକେ? ଦେଖ, କିଏ ଖେଳିଲି।
ସିଓର।
ଜାଗାଟାରେ ବଢ଼ିଆ କି ନ୍ୟାଚୁରାଲି କ୍ୟାମ୍ପ କରିଥିଲା ସମରରେ। ଏବେ ତ ୱିଣ୍ଟରରେ ଏଠି ମିନୁ ଦୋଳି ଖେଳୁଛି।
ଏଇଟା ଦଉଡ଼ି ନୁହେଁ, ଗଛର ଯେଉଁ ଡାଙ୍ଗ ସବୁ ଓହଳିଥାଏ, ସେ ଡାଙ୍ଗ ଯେଉଁ ଚେର ଭଳିଆ ତଳକୁ ଓହଳିଥାଏ, ତାକୁ ସେ କାଟି ତାକୁ ସେ କ୍ଲେଭରଲି ରାଉଣ୍ଡ କରି କିଏ ତାକୁ ବନେଇଛି। ଖେଳିବା ପାଇଁ ମସ୍ତ ହେଇଛି, ନ୍ୟାଚୁରାଲି ବ୍ୟୁଟିଫୁଲ୍ ପ୍ଲେସ୍। ଆଜି ମୋର ଆମର ଷ୍ଟାର୍ଟ ହେଲା ଜଙ୍ଗଲରେ ବୁଲାବୁଲି। ତେଣୁ ଏ ବର୍ଷ ସାରା ମୋ ବ୍ଲଗରେ ଦେଖିବେ ଖାଲି ଜଙ୍ଗଲ। ଯଦି କୋଭିଡ଼ ଶେଷ ହେଇଗଲା, ତାହେଲେ ସିଟି ଲାଇଫ୍ ଦେଖିବେ। ଯଦି କୋଭିଡ଼ ଷ୍ଟିଲ୍ ଚାଲିଛି, ତାହେଲେ ହିଁ ଖାଲି ଜଙ୍ଗଲ ଦେଖିବେ, ନ୍ୟାଚୁରାଲ ଜିନିଷ ଦେଖିବେ ଆଉ ଏଇଗୁଡ଼ା ବି ଉପଭୋଗ କରିବେ। It's a beautiful, amazing. ଆଉ କ'ଣ ମିଳିବ ଜଙ୍ଗଲ ଭିତରେ? ଯେମିତି ଦୋଳି ଅଛି ଖେଳିବା ପାଇଁ, ନ୍ୟାଚୁରାଲି ସୋ ବ୍ୟୁଟିଫୁଲ୍। ଜଙ୍ଗଲ ଭିତରେ ଏ ଭ୍ୟାଲିଟାକୁ ଦେଖନ୍ତୁ, ପୁରା ଚାରିପଟ ଜଙ୍ଗଲ, ମଝିରେ ଗୋଟେ ଛୋଟିଆ ପାର୍କ ଟାଇପ୍ର ହେଇଛି। ଆଉ ସବୁଆଡ଼େ ଟ୍ରେଲ୍ ଟାଇପ୍ର ଅଛି, ଲୋକ ଦୌଡ଼ୁଛନ୍ତି, ୱାକ୍ କରୁଛନ୍ତି, ସବୁ କାର୍ ରଖିଛନ୍ତି, ପିକନିକ୍ କରିବା ଜାଗା ଅଛି। ଏତେ ନୂଆ ବର୍ଷରେ ଆଜି ମୋର ଗୋଟେ ନୂଆ ଷ୍ଟାର୍ଟ ହେଲା। ମୁଁ ଦୌଡ଼ିବାଟା ନିଶ୍ଚୟ ଷ୍ଟାର୍ଟ କରିବି। ଆଜି ଦୌଡ଼ୁନି, ଆଜି ଫାର୍ଷ୍ଟ ଡେ, ତ ଆଜି ଧୀରେ ଧୀରେ ଚାଲୁଛି। ତ ମୋ ସାଙ୍ଗରେ ବି ମୋ ବ୍ଲଗ୍ରେ କିଏ ବି ଇଣ୍ଟରେଷ୍ଟେଡ଼, ତ ମୋ ଯେଉଁଦିନ ରନିଂ ବ୍ଲଗ୍ ପକେଇବି, ସେଥିରେ ବି ଆପଣ କମେଣ୍ଟ ଦେଇପାରିବେ ଆଉ ସେଥିରେ ବି ଜଏନ୍ କରିପାରିବେ। ଆଉ ଗୋଟେ ଆପ୍ ଅଛି, ସେଥିରେ ବି ଜଏନ୍ କରିପାରିବେ। So simultaneously together we can run and show how many miles we can go together. That's way we can may be healthy ourselves. ତ ଜାଗାଟା ଏତେ ବ୍ୟୁଟିଫୁଲ୍, ଜାଗାଟା ଭାରି ସୁନ୍ଦର ହେଇଛି। ଗ୍ରାସ୍ ହେଇଗଲାଣି ଚାଲିବା ପାଇଁ। ଗ୍ରାସରେ କାଦୁଅ ଥିବରେ, କାଦୁଅ। ବର୍ଷା ଆମର ଏପଟେ ପ୍ରବଳ ବର୍ଷା ହେଇଥିଲା, ମାନେ ୱିଣ୍ଟରରେ। ତ କ'ଣ ଦିଲ ଚାହତା ହୈ ସୁଟିଂ କରିବ କି ଏଠି ନା ଶାହରୁଖ ଖାଁ ମୁଭି?
ନା ମ, ଶାହରୁଖ ଖାଁ ଆମର ଓଡ଼ିଆ ହିରୋ ମାନଙ୍କ।
ଓଡ଼ିଆ ମୁଭି ଚାଲ ଆମେ।
ସିଦ୍ଧାନ୍ତ, ରଚନା।
ସେମାନେ ବୁଢ଼ା ବୁଢ଼ୀ ହେଇଗଲେଣି।
ନାଇଁ, ସେମାନେ ଭାରି ବଢିଆ ଆକ୍ଟର। ଆଉ ଅନୁଭବ, ବାବୁସାନ, ତାଙ୍କର ସବୁ ଆକ୍ଟିଂ କରିବା। ଓଏ ଓଏ ଓଏ।
ଦିନେ ଗୋଟେ ପକ୍କା ତମର ଚ୍ୟାନେଲରେ ଗୋଟେ ସମସ୍ତଙ୍କୁ ରୋଷ୍ଟ କରିକି ଗୋଟେ ପକା।
ରୋଷ୍ଟ?
ହଁ, ଯେତେ ଅଛନ୍ତି ସମସ୍ତଙ୍କୁ ରୋଷ୍ଟ କରିକି ଗୋଟେ ପକା।
ସବୁ ବ୍ଲଗର ମାନଙ୍କୁ ରୋଷ୍ଟ କଲେ ହବ, ଇଭିନ୍ ତମକୁ ବି।
ମତେ ବି? ଆଚ୍ଛା।
ତମକୁ ବି ରୋଷ୍ଟ କରିବି।
ସମସ୍ତଙ୍କୁ କାର୍ଟୁନ କରିବ? ଆଁ, ଆଚ୍ଛା।
ଓକେ, ଆମ ଦର୍ଶକ ମାନଙ୍କୁ ପଚାର।
ହଁ।
ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ସତରେ ଚାହୁଁଛନ୍ତି ମୁଁ ଗୋଟେ ରୋଷ୍ଟର ଆଉ ଗୋଟେ ଚ୍ୟାନେଲ ଖୋଲେ ଆଉ ଆଙ୍କୁ ରୋଷ୍ଟ କରେ ଆଉ ଆଙ୍କ ପରିକା ସବୁ ଲୋକମାନଙ୍କୁ ରୋଷ୍ଟ କରେ, ତାହେଲେ ଗୋଟେ ଲେଖନ୍ତୁ ଯେ ହଁ, ରୋଷ୍ଟ ଚ୍ୟାନେଲ ଖୋଲନ୍ତୁ କମେଣ୍ଟ ସେକ୍ସନରେ। ଏଗୁଡ଼ା ସବୁ କ'ଣ?
ତ କେତେ ଛୋଟ ଛୋଟ ପିଲା ବି ତାଙ୍କର ସାଇକେଲ ସବୁ ଏଠି ପାର୍କ କରିକି ୱାର୍କଆଉଟ୍ କରୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ। ଏଇଟା ବି ବଢ଼ିଆ ଜାଗାଟା ହେଇଛି। ଏଇଟା ମେ ବି କ୍ୟାମ୍ପିଂ ସମରରେ ଏଠି ଜେନେରାଲି ଆପଣ କିଛି ପଇସା ଦେଇକି ଗ୍ରୁପରେ ଆସି କ୍ୟାମ୍ପିଂ କରିପାରିବେ। ଆଉ କ୍ୟାମ୍ପିଂ ପାଇଁ ସବୁ ଜାଗା ବି ଏ ଜାଗାରେ ଅଛି। ସେ ବ୍ୟୁଟିଫୁଲ୍ ଜାଗା, ଡେନ୍ସ ଫରେଷ୍ଟ। ଏଇଟା ସାଉଥ ମାଉଣ୍ଟେନ୍ ସାଇଡ଼ରେ ଅଛି, ୱାଚୁଙ୍ଗ ସାଇଡ଼ରେ, new jersey. ସେ ଭେରି ବ୍ୟୁଟିଫୁଲ୍ ପ୍ଲେସ୍। ନ୍ୟାଚୁରାଲି ଆପଣ ଏନ୍ଜୟ କରିପାରିବେ ଏ ଜାଗା। ଯଦି ଯେଉଁମାନେ ନ୍ୟୁ ଜର୍ସି ରହୁଛନ୍ତି, ଏ ଜାଗାକୁ ଆସିକି ଏନ୍ଜୟ କରିପାରିବେ।